ଜୟଦେବ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ଗ୍ରାମ ପଞ୍ଚାୟତର ଆଇତଳଙ୍ଗ ଗ୍ରାମର ସୁଶୀଳା ଭୋଇ ବହୁ ଅସୁବିଧାରେ ଥିବା ଖବର ଜୟଦେବ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସୁଶୀଳା ଭୋଇଙ୍କ ପରିବାରକୁ ନୂତନ ପ୍ରୟାସ ପରିବାର ତରଫରୁ ଗଗନ ଭୋଇଙ୍କ ସାହାଯ୍ୟରେ ଏକ ମାସର ରାସନ, ନୂତନ ବସ୍ତ୍ର, କମ୍ବଳ, କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ନୂତନ ପ୍ରୟାସ ପରିବାରର ମୁଖ୍ୟ ଗୌରୀ ସାମଲ, ଗୀତାଞ୍ଜଳି ଭୋଇ, ଝୁନା ସାମଲ, ସୁଲୋଚନା ବେହେରା, ପୂର୍ଣ୍ଣାନନ୍ଦ ବେହେରା, ରାଜେଶ ନାୟକ, ସମାଜସେବୀ ବାସୁଦେବ ଭୋଇ, ଶୁଭକାନ୍ତ ବେହେରା ଏବଂ ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଆମ ଟିମ୍ ଆସି ପହଞ୍ଚିଛୁ ତୁଳିନ୍ତିରା ପଞ୍ଚାୟତ ଆଇତଳଙ୍ଗ ଗ୍ରାମରେ। ଏଇଠି ଜଣେ ସୁଶୀଳା ଭୋଇ ନାମକ ଜଣେ ଇଏ ବୃଦ୍ଧ ମାଉସୀ ଅଛନ୍ତି। ତାଙ୍କର ପରିସ୍ଥିତି ବହୁତ ଖରାପ। ମୋ କହିବା କଥା ହେଲା, ତାଙ୍କର ପ୍ରଥମେ ତାଙ୍କ ପୁଅ ଏକ୍ସପାୟାର୍ଡ଼ କରିଗଲେ, ପୁଅ ପଛେ ପଛେ ତାଙ୍କ ବୋହୂ ବି ପଳେଇଲେ। ଏଇ ମାସେ ତଳେ ସେ ବୁଢ଼ା ମଉସା ବି ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଆଉ କେହି ନାହାନ୍ତି, ମାନେ କମେଇବା ପାଇଁ କେହି ନାହାନ୍ତି, ତାଙ୍କ ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ତାଙ୍କର ସେ ଭାଇଙ୍କର ଗୋଟେ ଛୋଟ ପୁଅଟେ ଅଛି। ଆଉ ଆମେ ଯେତିକି ଆମ ପକ୍ଷରୁ ସମ୍ଭବ ଆମେ ନେଇକି ଆସିଛୁ କିଛି ସାହାଯ୍ୟ କରିବା ପାଇଁ। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ବହୁତ ପଇସା ବହୁତ ଆଡ଼େ ଖର୍ଚ୍ଚ କରୁଛନ୍ତି, ତ କିଛି କିଛି ସ୍ୱହସ୍ତରେ ଆସିକି ତାଙ୍କୁ ଯଦି ପ୍ରଦାନ କରିକି ଆମ ପରି ଯାଆନ୍ତେ, ତାହେଲେ ତାଙ୍କ ପରିବାରଟା, ଏ ଛୋଟ ପିଲାଟି ମଣିଷ ହେଇପାରନ୍ତା, ତାଙ୍କ ପରିବାରଟା ସୁରୁଖୁରୁରେ ଚଳିପାରନ୍ତା। ଏତିକି କହି ଆମେ ଯାହାର ଯେତିକି କର୍ତ୍ତବ୍ୟ ଥିଲା ଆମେ କରିଛୁ। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆମ ପରି ବହୁତ ଫାଉଣ୍ଡେସନ୍ ଅଛି, ମୁଁ ଚାହୁଁଛି ସମସ୍ତେ ଆସି ମାଉସୀ ପାଖରେ ପହଞ୍ଚନ୍ତୁ, କିଛି କିଛି ସାହାଯ୍ୟ କରନ୍ତୁ। ଧନ୍ୟବାଦ।
Bureau report, ଜୟଦେବ news.